ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। Welcome my back to new ଚ୍ୟାନେଲକୁ। ତ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ମଧ୍ୟ ଭୁଲିବେ ନାହିଁ। ଚାଲନ୍ତୁ, ଜେଜେମା କ'ଣ କରୁଛନ୍ତି ଦେଖିବା। ଜେଜେମା, ଏଠି କିସ କରୁଥିଲ? ହେଇ, ମୋ ଜେଜେମା ସକାଳ ସକାଳ ଏଠି ପିଠା କରିବା ଲାଗିଯାଇଛି। ଏଇଟା କି ପିଠା ଜେଜେମା? ଆରିସା ପିଠା।
ଆରିସା ପିଠା।
ମୋ ଜେଜେମା ଏଠି ଆରିସା ପିଠା ପ୍ରସ୍ତୁତ କରିସାରିଲାଣି, ଦେଖନ୍ତୁ।
ସେ ପ୍ରସ୍ତୁତ କରୁଛନ୍ତି।
ନା, ନୁଣ ହେଇଛି କି ନ ହେଇଛି ଛୁଆ
ହଁ,
କର, ପ୍ରସ୍ତୁତ କରୁଛନ୍ତି।
ଦେଇକିନି ବେ। ଛୁଆ ଲୁଣ ହେଇଛି ନ ହେଇଛି।
କିସ ମୁଁ ଜାଣି ଲୁଣ ହେଇଛି କି ନାହିଁ। ଏ ପରା ବସିଛି ପରା, ଏଇ ଲୁଣ ଏଇ ପରା ଚାଖିବ।
ଖା, ଖାଇକି ଦେଇକିନା ଆଉ।
ଏଇ
ଟିକେ ଟେଷ୍ଟ କର।
କେନ ଲାଗୁଛି? ଭଲ ଲାଗୁଛି ନା? ଦି ଭଉଣୀ ବସିଯାଇଛନ୍ତି ଏଠି ପିଠା କରିବାରେ।
ଓକେ।
ଏ ମୋ ଜେଜେମା ଏଠି ପିଠା କରି ଛାଙ୍କି ସାରିଲାଣି।
ଜଣେ ଛାଣୁଛି, ଜଣେ ଖୋଳିକି ଚାଖୁଛି।
ପିଠା ଜେଜେମା ଏଠି ବନେଇ ରଖିସାରିଲାଣି ଅଧେ। ହେଇ
ବ୍ରଶ କରିଦେଇକି ଖାଇବା ଆଉ।
ବ୍ରସ୍ କରି ଖାଇବୁ?
ମୁଁ ତ ଗାଧେଇକି ଆଇଛି।
ଗାଧେଇ ଯାଇଛୁ? ଖାଲି ମୋ ଜେଜେମା ଟିକେ ଗାଧି ସାରିଲା ପରେ ତାପରେ ଦି ଜଣ ବସିକି ଖାଇବ।
ଚାଲିବ।
ଆଉ ଦେଖନ୍ତୁ, ମୋ ଜେଜେମା କିଭଳି ଭାବରେ ପିଠା ପ୍ରସ୍ତୁତ କରୁଛନ୍ତି ଦେଖ।
ଜେଜେମା ବାଡି ଘର ଦବ।
ଏ ଜେଜେମାଟା ପୁଡ଼ିଗଲାଣି ଲୋ, କାଟ ଶୀଘ୍ର।
ଏ ଖୋଲୁ।
ପୋଡ଼ି ଏନେ କିସ କରିମି? ଏଣେ ଗୋଳେଇମି ନା ଏଣେ ପକେଇମି ନା କମ କି ପକେଇମି?
ଦେଖନ୍ତୁ କିଭଳି ଭାବରେ ଜେଜେମା ଆମର ପିଠା ପ୍ରସ୍ତୁତ କରୁଛନ୍ତି ଦେଖନ୍ତୁ। ଜେଜେମା, ଜଲ୍ଦି ଜଲ୍ଦି ଆରିସା ପିଠା ଖାଇବା ନାଇଁ ସେ କହୁଛୁ।
ଖାଲି
ହଉ, ଶୀଘ୍ର ଶୀଘ୍ର କରିବ କା। ଦେଖନ୍ତୁ, ଜେଜେମା ପିଠା କରୁ କରୁ ଏବେ ଆସିକି ଆଈ ବର୍ତ୍ତମାନ ବସି ଯାଇଛନ୍ତି ପିଠା କରିବାରେ। ଆଈ, କେନ ତମେ ପିଠା କରିବା ଶିଖିଛ?
ଏଇ ପରା।
ଦେଖ ଆଈ,
କି ଛୁଆ!
ମୋ ଜେଜେମା ଅଧେ ପିଠା କରିଦେଇ ଗଲା, ପୁଣି ଏବେ ଆଈ କରୁଛନ୍ତି।
I ଟିକେ ଏକ୍ସପିରିଏନ୍ସ ହୋଲ୍ଡର ତ।
ହଁ, ଆଈ ଟିକେ ବେଶୀ ଭଲ ଜାଣିଛନ୍ତି ପିଠା ବିଷୟରେ।
ଏକ୍ସପିରିଏନ୍ସ ହୋଲ୍ଡର ତ ବସି ଯାଇଛନ୍ତି ଆଉ।
ବର୍ଷାଟା କେରେ ବର୍ଷା ଦେଖିଛୁ ନା? କି ବର୍ଷା, କି କଥା, କି ହସ।
ହଁ।
ଆଜି କିସ କିସ ପଡ଼ୁଛି ପିଠା ଦିହର?
ପିଠାର ପାନମଧୁରୀ ପଡ଼ିଛି, କଳା ଜିରା ପଡ଼ିଛି, ଚିନି ପଡ଼ିଛି, ଲୁଣ ପଡ଼ିଛି, ନଡ଼ିଆ ପଡ଼ିଛି, ବାଦାମ ପଡ଼ିଛି।
ନଡ଼ିଆ ପଡିଛି।
ସବୁ ରଙ୍ଗ ଦାନା ପଡ଼ିଛି। ସବୁ ରଙ୍ଗ
ଟେଷ୍ଟି ପିଠା ନହେଲେ କଣ ଖାଇବ?
ହଁ।
ସବୁ ରଙ୍ଗ ପକେଇଲେ ଦେଇ ପିଠା ଗୋଟେ ଖାଇବ।
ଆଉ
ହଁ।
ଆଲମଣ୍ଡ ପକଉଛି, ପେସ୍ତା ପକଉଛି, ସବୁ କିଛି ପକଉଛି, ମୁଗ ପକଉଛି, ବୁଟ ପକଉଛି।
ହଁ
ଆମେ ସେମିତି ପିଠାଟା ଦି ବୁଢ଼ୀ କରୁଛେ ଯେତେବେଳେ ଟିକେ ଟେଷ୍ଟି କରିଦଉଛେ। ନାନୀ ମୁଁ ଦି ଜଣ ବସିକି କରୁଛୁ।
ବାଦାମ ପକେଇଥିଲି ଏଇଟା।
ହଁ, ଦି ଭଉଣୀ ଯେତେବେଳେ ବସିକି କରୁଛ, ଭଲ ରଙ୍ଗ କରିବ ଆଉ ନା କିସ ଜେଜେମା?
ଆଉ ତମେ ତ ଖାଲି ବହି ନେଇକି ଖାଇବ ଆଉ।
ଦେଖ, ଆକୁ ବସି ବସି ତ ବେଶୀ ଶୋଷ।
ତମେ ତ ବହି ନେଇକି ଖାଲି ଖାଇବ ଆଉ।
ଆମେ ପରା ଅଛେ ଦାନ୍ତ ଘଷି ଖାଇଲେ ଆସିବା ସାଙ୍ଗେ ସାଙ୍ଗେ ଖାଇବା।
ଟାକ୍ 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 ଟାକ୍।
ହଁ, ଯେତେ ପିଇବି ସେତେ ମୁତିବି।
ଜେଜେମାର ହାଲତ ଖରାପ ହେଲାଣି ବସି ଚୁଲି ଭାବରେ।
ହଁ ବେ, ମୋ ଗୋଡ଼ ହାତ ସବୁ ବିନ୍ଧୁଛି, ଭଲ ଲାଗୁନି।
ବିନ୍ଧୁଛି ନା ଗୋଡ଼ ହାତ?
ଦିନ ସାରା ସେ 2 କୁଇଣ୍ଟାଲ ଚାଉଳ ମତେ ପାଛୁଡ଼ିନି
ଏ ଦେଖ, ମୋ ଜେଜେମା ଠାରୁ ମୋ ପିଠା ଗୁଡା ସାଇଜ ହେଇଛି ନା ଦେଖ।
ଆଣିବା।
ହଁ, ଜେଜେମା ଠାରୁ ମୋ ଆଈ ପିଠାଟା ଟିକେ ସାଇଜ ଅଛି, କାହିଁକିନା ମୋ ଜେଜେମା ସବୁ ପୋଡ଼ି ପକେଇଛନ। ମୋ ଜେଜେମା ପୋଡ଼ି ପକେଇଛି, କିନ୍ତୁ ଆଈର ପୁରା ଏକଦମ ଧୁପଗୁଲା ଫିରା ଫିରି,
ପୁରା ଗୁଲଗୁଲା ଷ୍ଟାଇଲ।
ପିନ୍ଧୁଲା ମାନେ ତାର ବଡ଼ ବଡ଼।
ପୁରା ଗୋଲଗୋଲା। ପାରୁଥିବେ, ମା ବର୍ତ୍ତମାନ ଆମର ମାଛ କେଳୁଛନ୍ତି। ଯେହେତୁ ମାଛ ଫ୍ରିଜରେ ଥିଲା, ତ ମା ଏବେ କାଢ଼ିକି ଆଣି ମାଛ କେଳୁଛନ୍ତି। ଆଉ ଏ ବତକୁ କନ, ମୋ ମା ଚାରିପଟେ ମାଛ ଖାଇବାରେ ମା ଚାରିପଟରେ ସେ ଖାଲି ଗୋଳଉଛି।
ଖାଇବୁ ନା ଏଇନେ?
ଦେଖୁଛ ନା କେନ ସେ ନେଇଯାଉଛି ନା?
ସେ ତତେ ଦେଖିକି ଡରିକି ପଳଉଛି, କଣ ମାରିବୁ। ଏଇନେ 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 ଏଇନେ।
କାହିଁକି ନା ସେ ସବୁବେଳେ ମୋ ପଛରେ ଗୋଡ଼ାଏ, ମୁଁ ତାକୁ ମାରେ ତ ସେଥିରେ ଡରିକି ସେ ପଳେଇଯାଉଛି। ଏଇଟା ସବୁ କାଢ଼ି ପକଉଛୁ କାହିଁ ଲୋ?
କିସ?
ହେ ମାଛ ଏଇ ଯେଉଁ ଗାଲି ଫାଲି ଆଉ ସବୁ କାଢ଼ି ପକଉଛି।
ହେ, ମୁଣ୍ଡ କିଏ ଖାଇବାକୁ?
ମୁଣ୍ଡ ଖାଆନ୍ତିନି
ହଁ, ମୁଣ୍ଡ କେହି ଖାଇବନି। ମୁଁ ଆକୁ ବେକାର ପକେଇବି? ମତେ ମୁଣ୍ଡ ଭଲ ଲାଗେ। ତମେ ସବୁ ମୁଣ୍ଡ ଖାଉଛ ନା? ମୁଣ୍ଡ ପକେଇବି?
ନା? ବାବା ଆମର ମୁଣ୍ଡ ଖାଆନ୍ତିନି, ସେଥିପାଇଁ କହିନି।
ବାବା ବି ଖାଉନାହାନ୍ତି ଆଉ। ମାଛ ବେଶୀ ପାଇକି ନା, ସେଇଥିପାଇଁ ମୁଣ୍ଡ ଖାଉନାହାନ୍ତି, ଖାଲି ମାଛ ଖାଉଛନ୍ତି।
ଆମର ତ ମାଛ ତ ସବୁବେଳେ ମାଛ, ସେଥିପାଇଁ ମୁଣ୍ଡ କେହି ଖାଉନାହାନ୍ତି, କେବଳ ମାଛ ହିଁ ଖିଆ ହେଉଛି।
ହଁ, କେବଳ ମାଛ। ମୁଣ୍ଡ କିଏ ଖାଉଛି ମୁଣ୍ଡ?
ଦେଖ, ବତକ ଆମର ବାବୁଲାକୁ ଦେଖିକି ବତକ ତାର କଡ଼ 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 ହେଉଛି। କଡ଼ା ଯିବୁ ବାବୁଲା, ଯିବୁ, ଜାଲ ତ ଦିଆ ଯିବୁ କରନ୍ତୁ।
କେବଳ ଆଙ୍କିରି ପାଇଁ ଜାଲ ଦିଆହେଇଛି।
ତ ମା ତାର ମାଛ କାଟିକି ସାରୁ। ତ ଚାଲନ୍ତୁ, ଏବେ ଯାଇକି ଭାତ ଗାଳିବି ମୁଁ, କାହିଁକିନା ମା ତାର ସେପଟେ ଲାଗିଯାଇଛି ଶାଗ ଧୋଇବାରେ। ତ ଆଜି ମୁଁ ଭାତ ଗାଳିବି ଆଉ, କାହିଁକିନା ବାବୁଲା ନାହିଁ, ଯାଇ ଛର ହେଇତେ। ତ ଚାଲନ୍ତୁ, ଡ୍ୟୁଟି ଆଜି ମୁଁ କରୁଛି, କାହିଁକିନା ଆଜି ସବୁ ମୁଁ କରୁଛି। ଭାତ ମୁଁ ହାଣ୍ଡି ଧୋଇଛି, ତ ମୁଁ ହେଉଛି ଚାଉଳ ଧୋଇଛି, ଚାଉଳ ଧୋଇକି ଆଜି ଭାତ ମୁଁ ଫୁଟେଇକି ଗାଳୁଛି। ଦେଖନ୍ତୁ, ମୋ ମା ସବୁବେଳେ କୁହେ ମୁଁ କିଛି କରେନି, କିନ୍ତୁ ଆଜି ମୁଁ ସବୁ କରୁଛି। ଦେଖନ୍ତୁ, ଓ ମା କି ଗରମ ଲୋ। ମୁଁ ସବୁବେଳେ ବାବୁଲା ଲେଡ଼ିସ୍ କୁହେ, କିନ୍ତୁ ମୁଁ ଆଜି ଲେଡ଼ିସ୍ ହେଇଗଲି। ଆହ,
ବାଗେଇ ପାରିବନି ତାକୁ।
କି ଗରମ!
ଗରମ ଭାତ ଗାଳା ଶିଖିନି।
ଆଜି ମୁଁ ପାଣିଟା ଟିକେ ବେଶୀ ଦେଇଦେନି, ସେଥିପାଇଁ ଆଜି ପାଣି ମୋ ନାକକୁ ଛିଟିଗଲା। ଓହୋ ମା ଲୋ, ଓ ଉଚିତ ଗରମ ହେଲା ତ ସେଥିପାଇଁ ମାକୁ ଖୋଜିତେ ପଡୁଛି। ହେ ସେ ଥାଉ, ମୁଁ ଆଉ ମା ଆସୁ କରିବି। ବନ୍ଦ କରିଦେ। ଚାଲନ୍ତୁ ବାବୁଲା କ'ଣ କରୁଛି ଦେଖିବା। ଆଉ ଚାଲନ୍ତୁ ଏବେ ମା ତାର ମାଛ ଖେଳ ସାରୁ, ତ ଚାଲ ବାବୁଲା କ'ଣ କରୁଛି ଦେଖିବା। ଦେଖନ୍ତୁ, ବାବୁଲା ଏପଟରେ ଭାତ ରାନ୍ଧିବାରେ ଲାଗିଯାଇଛି। ମାନେ ମା ପୁଅ ଜୋରଦାର ଉପରେ କାମ ଉପରେ ଲାଗିଯାଇଛନ୍ତି। ମା ତାର ସେପଟରେ ମାଛ ଖେଳୁଛି, ବାବୁଲା ତାର ଏପଟରେ ଭାତ ରାନ୍ଧୁଛି। ବାବୁଲା, ତୁ ସତରେ ଝିଅ ହେବା କଥାରେ, ତୁ କେର କେନେ ପୁଅ ହେଇକି ଆଇଲୁ?
ଝିଅ ହେଇବି ନା ସେ କଥା।
ମାନେ ବାବୁଲା ସବୁ କାମ ଜାଣିଛି, କେହି କାମ ଜାଣିବେ ତ କେହି କହିବେନି। ହଁ ନା ବାବୁଲା? କାହିଁକିନା ମା ପୁଅ କାମ କରିବା କାରଣ ଯେ, କାହିଁକିନା ବାବା ଯେହେତୁ ଯାଇଛନ୍ତି କାମକୁ, ତ ବାବା ହେଉଛି ବେଣୁସ ଆସିବେ ଆଜି, ତ ସେଥିପାଇଁ ବାବୁଲା ମାତ୍ର କାମ ଲାଗିଛନ୍ତି। ଆଉ କି ମୁହଁ ତମର, ଏସ୍ ତମ ହସ ତ ଲକ୍ଷେ ଟଙ୍କା। ହଉ, ରାନ୍ଧି ପକା, ରାନ୍ଧି ପକା। ମା ବର୍ତ୍ତମାନ ଆମର ବସିକି ବାରମାସୀ ଶାଗ ହେଉଛି ଧୋଉଛନ୍ତି। ଯେହେତୁ ଆମର ବାରମାସୀ ଗଛ ପ୍ରବଳ, ତ ସେଥିପାଇଁ ଆମର ନାଡ଼ି ଶାଗ ଆମର ସବୁବେଳେ ଅଭାବ ନାହିଁ କେବେ।
ହଁ, ନିହାତି ନିହାତି। କେଉଁଠି ଅଭାବ ଅଛି?
ଆଜି ମା ତରକାରୀ କିସ କିସ ହବ? ଶାଗ ତ ହବ, ଆଉ କିସ କିସ ହବ?
ଶାଗ ଭଜା ହବ, ହଉଛି ନାଡ଼ି, ଆଳୁ, ବିଲାତି, ବାଇଗଣ ତାକୁ ଦେଇକି ଆଜି ଲେମ୍ବୁ ପକେଇକି ଖଟା କରି ହବ।
ଏଭଳି ଖଟାଣି ହବ, ମନଟା ତାର ପୁରା ଖୁସି।
ଲେମ୍ବୁ ଖଟା ହବ।
ଆଉ
ଆଉ କୁନ୍ଦୁରି ଆଳୁ ମଞ୍ଜି ଭଜା ଯିବ। କୁନ୍ଦୁରି ଆଳୁ ପଣସ ମଞ୍ଜି ଭଜା ଯିବ। ଯା,
ନା ମୋତେ ପଣସ ମଞ୍ଜି ଖାଇତେ ଭଲ, ତୁ ପଣସ ମଞ୍ଜି ପକେଇବୁନି?
ତାହେଲେ ପଣସ ମଞ୍ଜି ପକେଇବାନି, ଆମର ଖାଲି କୁନ୍ଦୁରି ଆଳୁ କଷି ନାଡ଼ି ଯୋଉ ବାହାରିଛି ଗଛର, ତାକୁ ଭାଜିଦବା।
ହଁ,
କଷି ନାଡ଼ି ଦେଲା କିଏ ତତେ? ନିଏ ନା।
ମୋତେ କଷି ନାଡ଼ି ମସ୍ତ ଲାଗେ।
ଆଉ ବୁଢା ନାଡ଼ି କିଏ ଖାଇ? ଏଇନା ବଡ ନାଡ଼ି
ବଡ଼ ନାଡ଼ି ମୋତେ ଆକ୍ଚୁଆଲି ଖାଇତେ ମୋତେ ପସନ୍ଦ ନୁହେଁ।
ଟିକେ ଯଦି ବୁଢା ହେଲା ଆମେ ଖାଇବାନି। ଫେର ଦେଖା ଛେନଛେନିଆ କହଳିଆ ନାଡ଼ି।
ଆକ୍ଚୁଆଲି ମୋତେ ବଡ଼ ମୋଟା ମାନେ ଏଗୁଡ଼ା ସବୁ ଖାଇତେ ମୋତେ ପସନ୍ଦ ନୁହେଁ। ମୋର କେବଳ କହଳି କହଳି ନାଡ଼ି ଖାଇତେ ମୋତେ ବହୁତ ପସନ୍ଦ, କାହିଁକିନା ଏଇଟା ଚୋବେଇତେ ଟିକେ ସ୍ମୁଥ୍ ଲାଗେ।
କାହିଁ ତୁ ବୁଢା ହେଲୁନି ତ ଏଇଥିପାଇଁ ଦାନ୍ତର ପଶିଯିବ, ହେଇଥିପାଇଁ ତୁ କଅଁଳି ନାଡ଼ି ଖାଇବୁ। ତୁ ଛୁଆଟା ଅଛୁ ନାଇଁ କା କଅଁଳି ଖାଇବୁ, ବଡ ବଡ ନାଡ଼ି ଖାଇବୁନି।
ନା ନା, ମୋତେ ଏରା ମୋଟା ନାଡ଼ି ଗୁଡ଼ା ଦାନ୍ତର ଗଳିଯିବ।
ଆମ ଦାନ୍ତରେ ଗଳିବନି, ଆମ ଦାନ୍ତ ନା ଫାଙ୍କା ହେଲାନି ଗଳିଯିବ। ତୁ ଛୁଆଟା, ତୋର କିଏ ଟିକେ ଦାନ୍ତରେ ଗଳିବ?
ଏସ୍, ମୋତେ ଗଲତ ବେଜିତ କଲା ସେ।
ହଁ, ତୋତେ ଖାଲି ବେଜିତି କରୁଛି ଆଉ ଗଲେ ତ ବେଜିତି ଆଉ କଣ ନା। ଯା ଏଠି ଭାତ ଗାଳିବୁ ଯା, କାହିଁକିନା ବାବୁଲା ନାହିଁ, ତୁ ଡ୍ୟୁଟି କର ଶୀଘ୍ର ଶୀଘ୍ର, ନେ ଖାଇତେ ଆଜି ପାଇବୁନି।
ନା ନା, ମୁଁ ନା ଏ ମୋ ବାଁ ହାତର ଖେଳ ନା, ଦେଖିବୁ ନା, ମୁଁ ଯାଇକି ଭାତ ଗାଳିଦେମି।
ହଁ। ହଁ, ଯା, ଭଲ ଗାଳି ଦେ ତ ଭଲ କଥା।
ଦେଖ, ହଉ, ମୁଁ ଏବେ ଯାଉଛି ର।
ଯାଉନୁ ଗାଳିବୁ ଯା।
ହେଇଗନି। ତା ଜେଜେମା ରନ୍ଧାବଢ଼ା କରି ସାରିକି ଆସି ବସିକି ଖାଇଲାଣି। ଜେଜେମା, ମୁଁ ଖାଇବି ବୋଲି ଡାକିଥିନି, କହିଥିନି, କିନ୍ତୁ ତୁ ମୋତେ ଡାକିଲୁନି।
ଆସୁନୁ ଖାଇବୁ।
ହାଁ, ତୁ ମୋତେ ଡାକିଥିଲୁ ନା? ମୁଁ ତୋତେ କହିଥିଲି ଜେଜେମା ମୋ ପାଇଁ ରଖିଥିବୁ, ମୁଁ ଖାଇ, ମୋତେ ଡାକିବୁ, କିନ୍ତୁ ମୋତେ ଡାକିଲା, ନିଜେ ଆସି ଖାଇଗଲା।
ମୋର ଆଉ ତେଲ ଅଛି ନା।
ଖେଳ ଅଛି ନା?
ଖାଇବୁ ଆସୁନୁ।
ଆମ ଜେଜେମା ନାହିଁ, ମାନେ ଖିଆଲ ପଡ଼ୁଛି କଥାଟା।
ହୁଁ।
ଆଉ ସେଥିପାଇଁ ଜେଜେମାକୁ ମନେ।